ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଲା, କମ୍ପ୍ୟୁଟରର ଉଦ୍ଭାବନ କିଏ କରିଥିଲେ? Option A Charles Babbage, option B Elon Musk, option C Newton, option D Marconi. ତ ଏହାର ସଠିକ୍ ଉତ୍ତର ହେଲା option A Charles Babbage. Charles Babbage କମ୍ପ୍ୟୁଟରର ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପୃଥିବୀରେ ଚଞ୍ଚଳ ବଢ଼ୁଥିବା ଗଛ କ'ଣ? ଅପସନ୍ ଏ ବରଗଛ, ଅପସନ୍ ବି ବାଉଁଶ ଗଛ, ଅପସନ୍ ସି ନଡ଼ିଆ ଗଛ, ଅପସନ୍ ଡି ନିମ୍ବ ଗଛ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ବାଉଁଶ ଗଛ। ପୃଥିବୀରେ ଚଞ୍ଚଳ ବଢ଼ୁଥିବା ଗଛ ହେଉଛି ବାଉଁଶ ଗଛ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶର ଲୋକମାନେ ଅଧିକ ମୋଟରସାଇକେଲ ଚଲାନ୍ତି? Option A Bhutan, option B America, option C Bharat, option D Bangladesh. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଭାରତ। ଭାରତର ଲୋକମାନେ ଅଧିକାଂଶ ମୋଟରସାଇକେଲ ଚଲାନ୍ତି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପୋଙ୍ଗଲ କେଉଁ ରାଜ୍ୟର ପ୍ରମୁଖ ପର୍ବ? Option A Odisha, option B Tamil Nadu, option C Kerala, option D Maharashtra. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ତାମିଲନାଡ଼ୁ। ପୋଙ୍ଗଲ ତାମିଲନାଡ଼ୁର ଏକ ପ୍ରମୁଖ ପର୍ବ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଦିଲ୍ଲୀରେ ରହିଥିବା ମହାତ୍ମା ଗାନ୍ଧୀଙ୍କ ସମାଧିର ନାମ କ'ଣ? Option A Vijay Ghat, option B Kisan Ghat, option C Shaktisthal, option D Rajghat. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ରାଜଘାଟ। ରାଜଘାଟ ଦିଲ୍ଲୀରେ ରହିଥିବା ମହାତ୍ମା ଗାନ୍ଧୀଙ୍କ ସମାଧିର ନାମ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ପ୍ରଥମ ଇଣ୍ଟରେଷ୍ଟିଂ ପ୍ରଶ୍ନଟି ହେଲା, ଭାରତୀୟ ନୋଟରେ କେତୋଟି ଭାଷା ଲେଖାଯାଇଅଛି? ଅପସନ୍ ଏ 15ଟି ଭାଷା, ଅପସନ୍ ବି 16ଟି ଭାଷା, ଅପସନ୍ ସି 17ଟି ଭାଷା, ଅପସନ୍ ଡି 14ଟି ଭାଷା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ 15ଟି ଭାଷା। ଭାରତୀୟ ନୋଟରେ 15ଟି ଭାଷା ଲେଖା ହୋଇଅଛି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ହିନ୍ଦୀ ଦିବସ କେବେ ପାଳନ କରାଯାଏ? Option A January 26, option B August 15, option C September 14, option D December 2। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ସେପ୍ଟେମ୍ବର 14। ସେପ୍ଟେମ୍ବର 14ରେ ହିନ୍ଦୀ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଦ୍ୱିତୀୟ ଇଣ୍ଟରେଷ୍ଟିଂ ପ୍ରଶ୍ନଟି ହେଲା, 2000 ନୋଟରେ କାହାର ଛବି ଅଛି? ଅପସନ୍ ଏ ଲାଲକିଲ୍ଲା, ଅପସନ୍ ବି ମଙ୍ଗଳଯାନ, ଅପସନ୍ ସି ଅଶୋକ ଚକ୍ର, ଅପସନ୍ ଡି କୌଣସିଟି ନୁହେଁ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ମଙ୍ଗଳଯାନ। 2000ର ନୋଟରେ ମଙ୍ଗଳଯାନର ଫଟୋ ରହିଅଛି ବା ଛବି ରହିଅଛି। ପରବର୍ତ୍ତୀ ପ୍ରଶ୍ନ।
ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନଟି ହେଲା, ଭାରତର ଜଣେ ଭୋଟରଙ୍କ ସର୍ବନିମ୍ନ ବୟସ କେତେ? ଅପସନ୍ ଏ 16 ବର୍ଷ, ଅପସନ୍ ବି 17 ବର୍ଷ, ଅପସନ୍ ସି 18 ବର୍ଷ, ଅପସନ୍ ଡି 21 ବର୍ଷ। ତ ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦେବେ, ସର୍ବପ୍ରଥମେ ୟୁବିଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଏମିତି ନୂଆ ନୂଆ ମଜାଦାର ଭିଡ଼ିଓ ଦେଖିବା ପାଇଁ।